ନୂଆପଡ଼ା ଜିଲ୍ଲା କୋମନା ବ୍ଲକ କୁରେଶ୍ୱର ଗ୍ରାମ ପଞ୍ଚାୟତ ଉଦ୍ୟାନବନ୍ଧ ବଜାର ପଡ଼ିଆଠାରେ ଡ୍ରାଇଭର ମହାସଂଘ ପକ୍ଷରୁ ଶ୍ରୀ ଶ୍ରୀ ବିଶ୍ୱକର୍ମାଙ୍କ ପୂଜା ମହାସମାରୋହରେ ପାଳିତ ହୋଇଯାଇଛି। ବିଶ୍ୱକର୍ମା ମହାପ୍ରଭୁଙ୍କୁ ଧୂପ, ଦୀପ, ନୈବେଦ୍ୟ, ଆରତୀ ଦିଆଯାଇ ପୂଜାର୍ଚ୍ଚନା କରାଯାଇଛି। ଏହି କାର୍ଯ୍ୟକ୍ରମରେ ସଭାପତି କ୍ଷେତ୍ରମୋହନ ମାଝୀ, ଉପସଭାପତି ଲମ୍ବୁଧର ସଗ୍ରିଆ, ସମ୍ପାଦକ ହୃଦୟ ସଗ୍ରିଆ, କର୍ତ୍ତା ପଦ୍ମନ ଶବର ହୋଇଥିବା ବେଳେ ବିଶେଷ ସହଯୋଗ କୋମନା ବ୍ଲକ ସଭାପତି ଦିଲୀପ ବାରିକ, ବ୍ଲକ କୋଷାଧ୍ୟକ୍ଷ ଏବଂ ପରିଚାଳକ ଧବଳେଶ୍ୱର କୁଲଦୀପ, ସଦସ୍ୟ କମିଟି ନଟୁ ସଗରିଆ, ପୁରୁନ ରଣା, ବୁଧ ଦଣ୍ଡସେନା, ପିଣ୍ଟୁ ସୁଶାନ୍ତ, ଭୁଜବଲ ଦିଲୀପ, ଶୋଭା ଦଶମୁ ମାଝୀ ସହଯୋଗ କରିଥିଲେ।
ନା, ଆଜି ଆମର୍ ଡ୍ରାଇଭର ସଂଘ ଉଦ୍ୟାନବନ୍ଧ ଆଜି ଯାହା ହେଲେ ବି ନେହେଲେ ବି ତାମାନେ 30-35 ବର୍ଷ ହେଲା ଏହି ପୂଜାଟା ଆରମ୍ଭ ହେଇ ଆସି ଚାଲିଛି। ଆଉ ଯାହା ହେଲେ ବି ପିଲାମାନେ ବହୁତ ମନୋବୃତ୍ତି, ବହୁତ ମନ ଦେଇ ବହୁତ ପୂଜା କରି ଆସୁଛନ୍ତି ଯେ ଆଜି ଉଦ୍ୟାନବନ୍ଧ ବଜାର ପଡ଼ିଆଠାରେ ଆମର ଏଇ ବିଶ୍ୱକର୍ମା ପୂଜା ଉପସ୍ଥିତ ପୂଜା ପାଠ ଚାଲିଛି। ଆଉ ବହୁତ ସେ ମୋର ଯାହା ମୋର କହିବାର କଥା ଯେ ଯାହା ଡ୍ରାଇଭର ସଂଘ, ଡ୍ରାଇଭର ପିଲାମାନଙ୍କୁ ବି ଭଗବାନ ଯାହା ବିଶ୍ୱକର୍ମା ବାବା ସେମାନଙ୍କୁ ବି ଆଶୀର୍ବାଦ ଦିଅନ୍ତୁ, ଭଲ କରି ସେମାନେ ଗାଡ଼ି ଚାଳକ କରନ୍ତୁ, ମଦ ସୁର ନ ଖାଇ। ଯାହା ହେଲେ ବି ମୁଇଁ ବି ଏଇ ଏଠିରେ ଆସିଛି ଆଉ ସୃଷ୍ଟି ବି କରିଛି ଏ ପାଖରେ। ଆଉ ଭଲ କରି ସେମାନେ ଚଲାନ୍ତୁ। ଆଉ ଏ ପୂଜାଟା ବହୁତ ବର୍ଷ ହେଲା ଚାଲି ଆସୁଛି। ଏତିକି କହି ମୁଁ ନମସ୍କାର ସମସ୍ତଙ୍କୁ। ଜଗନ୍ନାଥ।